ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଆଜି ମୁଁ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସୋ ନିହାତି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର ମଧ୍ୟ କରିଦେବେ। ସୋ ଆଜି ମୁଁ ପ୍ରିପେୟାର କରୁଛି ଓଡ଼ିଶାର ଫେମସ୍ ପାହାଳ ରସଗୋଲା। ରସଗୋଲା ତିଆରି କରିବା ପାଇଁ ପ୍ରଥମେ ଆମେ କ୍ଷୀର ଦରକାର। ଏଠି ମୁଁ ଗୋଟେ ପାତ୍ରରେ 1.5 ଲିଟର କ୍ଷୀର ନେଇଛି। ଏବେ ଗ୍ୟାସ୍କୁ ଅନ୍ କରି କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ସେ ଭିତରେ କ୍ଷୀରକୁ ଛିଣ୍ଡିବା ପାଇଁ ଏଠି କିଛି ପ୍ରିପାରେସନ୍ କରିବା। ଏଠି ମୁଁ କ୍ଷୀର ଛିଣ୍ଡିବା ପାଇଁ ନେଇଛି ଭିନେଗାର। ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଏଇଠି ମୁଁ 2 ଚାମଚ ଭିନେଗାର ନେଇଛି ଆଉ 4 ଚାମଚ ପାଣି ନେଇଛି। ତାପରେ ତାକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, କ୍ଷୀର ଆମର ଭଲସେ ଫୁଟିଯାଇଛି। ଆଉ ତାକୁ ବାରମ୍ବାର ମିକ୍ସ କରୁଥିବେ, ଯେମିତି ସର ବସିବାକୁ ଦେବେନି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରି ତାପରେ ୟାକୁ ଗୋଟେ ମିନିଟ୍ ଲାଗି ହାଲକା ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ତାପରେ ଆମେ କରିଥିବା ଭିନେଗାର ସଲ୍ୟୁସନ୍କୁ ବନେଇଥିଲେ, ତାକୁ ଆମେ କ୍ଷୀରରେ ଏଡ଼୍ କରିଦେବା। ଏକା ସାଙ୍ଗରେ ଆମେ ଭିନେଗାର ପାଣିକୁ ପକାଇବା ନାହିଁ, ଗୋଟେ ଗୋଟେ ଚାମଚ ଦେଇକି ଆମେ ମିକ୍ସ କରିବା। ଏଭଳି ପ୍ରୋସେସ୍ରେ ଛେନାକୁ ଛିଡ଼େଇବେ।
ତ ଏଠି ଦେଖନ୍ତୁ, ଛେନା ଆମର କେତେ ସୁନ୍ଦର ଛିଡ଼ି ଯାଇଛି। ତ ଏବେ ଆମେ ସାଙ୍ଗେ ସାଙ୍ଗେ ଛାଣି ନେବା। ତ ଏବେ ଗୋଟେ ଜାଲି ଉପରେ ମୁଁ ଗୋଟେ କପଡ଼ା ନେଇଛି। ଏବେ ଆମେ ଛେନାକୁ ଛାଣି ନେବା। ଛାଣି ସାରିଲା ପରେ ଛେନା କପଡ଼ାକୁ ହାତରେ ଉଠେଇ ନେବା। ତାପରେ ତାକୁ ଥଣ୍ଡା ପାଣିରେ ଧୋଇ ନେବା, ଯାହାଦ୍ୱାରା କି ଯାହା ବି ଆମ ଭିନେଗାରର ଖଟା ଟେଷ୍ଟ ରହିବ, ତାହା ଧୋଇ ହୋଇଯିବ ଆଉ ଖଟା ଲାଗିବ ନାହିଁ।
ତ ଏବେ ଆମେ ଛେନାକୁ କପଡ଼ା ସହିତ ସୁତୁଲି ଦେବା। ତାପରେ ଯେକୌଣସି ଓଜନିଆ ଜିନିଷ ତାପରେ ରଖିଦେବା। ତ ମୁଁ ଏଠି ଅଧା ଘଣ୍ଟା ପାଇଁ ୟାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଅଧା ଘଣ୍ଟା ହୋଇଗଲା, ଛେନା ଆମର ସେଟ୍ ହୋଇଗଲା। ତ ଏବେ ଆମେ ଗୋଟେ ବଡ଼ ପ୍ଲେଟ୍ରେ କାଢ଼ିଦେବା, ଯାହାଦ୍ୱାରା କି ଚକଟିବା ପାଇଁ ସୁବିଧା ହେବ। ଛେନାକୁ ଆମେ ହାତରେ ଗୁଣ୍ଡ କରିଦେବା। ତାପରେ ତାକୁ ହାତର ପାପୁଲି ସାହାଯ୍ୟରେ ଛେନାକୁ ହାଲକା ହାଲକା ପ୍ରେସ୍ କରି ଆମେ ଏମିତି ଚକଟି ଦେବା, ଯାହାଦ୍ୱାରା କି ଛେନା ଆମର ଭଲ ଭାବରେ ସଫ୍ଟ ହୋଇଯିବ। ତାପରେ ଗୋଟେ ଚାମଚ ମଇଦା ଦେଇକି ଫେର ଚକଟି ଦେବା। ତାପରେ ଓଦା କପଡ଼ାରେ ତାକୁ ଘୋଡ଼େଇ ଦେବା ଅଧା ଘଣ୍ଟା ପାଇଁ। ସେଇ ଭିତରେ ଚାଲନ୍ତୁ ଆମେ ଚିନି ଶିରାର ପ୍ରସ୍ତୁତି କରିବା। ତ ଚିନି ଶିରା ପାଇଁ ମୁଁ ଗୋଟେ କଢ଼େଇ ନେଇଯାଇଛି। ସେଥିରେ ମୁଁ 3 ଚାମଚ ଚିନି ନେଇଯାଇଛି ଆଉ 2 ଚାମଚ ପାଣି ନେଇଛି। ପ୍ରଥମେ ୟାକୁ ଆମେ କ୍ୟାରାମେଲ୍ କରିଦେବା ଆଉ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏବେ ହାଲକା ବ୍ରାଉନ୍ ହୋଇଯାଇଛି। ଏବେ ପାଣି ଗୋଟେ କପ୍ ଦେବା। ତାପରେ ଚିନି ମୋର 200 ଗ୍ରାମ ଅଛି, ସେଥିରେ ମୁଁ 5 କପ୍ ପାଣି ଦେଇଛି। ଆଗରୁ ଗୋଟେ କପ୍ ଦେଇଥିଲି ଆଉ ତାପରେ ମୁଁ 4 କପ୍ ପାଣି ଦେଲି। ଏବେ ଶିରାକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ତ ଏପଟେ ଦେଖନ୍ତୁ, ଆମେ ଯେଉଁ ଛେନା ଚକଟି ଥିଲା, ତାକୁ ଏବେ ଆମେ ଗୁଳା କରିବା। ୟାକୁ କ୍ରେକ୍ ରଖିବ ନାହିଁ, କାହିଁକି ନା ଚିନି ଶିରାରେ ଦେଲାବେଳେ ଫାଟିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏବେ ସବୁକୁ ମୁଁ ଭଲ ଭାବରେ ଗୋଳା କରିଦେଇଛି। ଦେଖନ୍ତୁ, ଚିନି ଶିରା ବି ଫୁଟି ଯାଇଛି। ଏବେ ଟିକେ ବାସ୍ନା ପାଇଁ ଗୁଜୁରାତି ଚାରିଟି ନେଇଯାଇଛି। ଏବେ
ଦେଖନ୍ତୁ, ପୁରା ଫୁଟି ଆସିଲାଣି। ତ ରସଗୋଲାକୁ ଶିରାରେ ଦେବା। ତ ଏବେ ଆମେ ଫ୍ଲେମ୍କୁ ହାଇ ରଖିବା ଆଉ ମିଠାମାନଙ୍କୁ ଟ୍ରାଏ କରିବେ ମଝିରେ ହିଁ ଦେବା ପାଇଁ, କାହିଁକିନା ମଝି ଅଂଶଟା ବେଶୀ ଗରମ ଥାଏ, ସେଥିପାଇଁ ମଝି ଅଂଶରେ ଦେବେ। ତାପରେ ତାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ଲାଗି ଛାଡ଼ିଦେବେ। ଦେଖନ୍ତୁ, 10 ମିନିଟ୍ ଛାଡ଼ି ସାରିଲା ପରେ ମୋ ମିଠା ମାନେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ କଲର୍ ବି ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି ଆଉ ମିଠା ଗୁଡ଼ାକ ପୁରା ଫୁଲି ଫୁଲି ଯାଇଛି। ଆପଣମାନେ ବି ଚାହିଁଲେ ଏମିତି ପୁରା ଏମିତି ଷ୍ଟାଇଲରେ ମିଠା ବନେଇ ପାରିବେ। ଯଦି ମୋ ଟ୍ରିକ୍ରେ ବନେଇବେ, ତ ଆପଣଙ୍କ ମିଠା କ୍ରେକ୍ ବି ହେବନି ଆଉ ପୁରା ଫୁଲି ଫୁଲିକି ଆଉ ସଫ୍ଟ ଆଉ ସ୍ପଞ୍ଜି ବି ହେଇବ। ଆଉ ଦେଖନ୍ତୁ, ଫାଇନାଲି ମୋ ମିଠା କେତେ ସୁନ୍ଦର ଲୁକ୍ରେ ଆସିଯାଇଛି। ଆଉ ଆପଣମାନେ ବି ଏମିତି ବନାନ୍ତୁ ଘରେ। ଆଉ କେମିତି ଲାଗିଲା ମୋର ବନେଇବା ଶୈଳୀ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ବତେଇବେ। ଦେଖନ୍ତୁ, ମିଠା କେମିତି ସ୍ପଞ୍ଜି ହେଇଛି, ମୁଁ ହାତରେ ଧରିକି ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ହେଇଛି ନା ସାଙ୍ଗମାନେ? ତାପରେ ଲାଷ୍ଟରେ ମୁଁ ମିଠାକୁ ଭଗବାନଙ୍କ ପାଖରେ ଭୋଗ ଲଗାଇ ଲାଗି ଦେଇଦେଲି, କାହିଁକିନା ଆମ ଘରେ ଯେଉଁଗୁଡ଼ା ବି ମିଠା ଜିନିଷ ହୁଏ, ଆଗ ଭଗବାନଙ୍କ ପାଖରେ ଭୋଗ ଲାଗେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ସେୟାର ମଧ୍ୟ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓ।